ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ ଦୋସ୍ତ, ନମସ୍କାର। ମୁଁ ରୋନମ, ଆପଣମାନଙ୍କୁ ପୁଣି ଥରେ ରୋନମ ଆଣ୍ଡ ମିନୁମ୍ସ ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହିଁ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଦେଖନ୍ତୁ, ସକାଳୁ ସକାଳୁ ମୁଁ ଅଲରେଡ଼ି ଉଠିକି ବସିଛି। ତ ଭାବିଲି ଆଜି ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିତ ମୁଁ ଜଣେଇବି ଆଜି ଦିନକ ମୁଁ କେମିତି କାଟୁଛି। ତ ଦେଖନ୍ତୁ, ସକାଳୁ ମୋତେ ବହୁତ ଶୀତ ଲାଗୁଛି, ବାହାରେ ଦେଖ ଖରା ହିଁ ପଡ଼ିଲାଣି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ନିଶ୍ଚିତ ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପହଞ୍ଚିବ, ଆପଣ ନୂଆ ଭିଡ଼ିଓ ବି ଅପଡ଼େଟ୍ ପାଇପାରିବେ। ଚାଲନ୍ତୁ, ଆଜି ଦିନକ ମୁଁ କ'ଣ କରୁଛି ଆପଣମାନଙ୍କୁ ମୁଁ ନିଶ୍ଚିତ ବ୍ଲଗ୍ରେ ଦେଖେଇବି। ଆଉ ଯେହେତୁ ଆପଣମାନେ ଦେଖନ୍ତୁ ମୁଁ ଆଜି କ'ଣ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଯିବା। ଖରା ହେଇଛି, ଲୁଗାପଟା ଗୁଡ଼ା ଓଦା ହେଇକି ଅଛି। ଚାଲନ୍ତୁ ଶୁଖେଇ ନେବା ଫାଷ୍ଟ। ଶୁଖାଶୁଖି କରି କାମ ସାରିବା ତାପରେ। କେତେ ଜୋର ଖରା ଆଜି ତ, ବଢ଼ିଆ ଲୁଗାପଟା ଶୁଖିବ। ଚାଲ ଶୁଖେଇ ନେବା, ତାପରେ ମୁଁ ମୋର ବହୁତ କାମ ଅଛି, କାମ ସାରିଦିଏ, ଝାଡ଼ଫାଡ଼ କରିଦିଏ, ତାପରେ ଠାକୁର ପୂଜା କରିବାର ଅଛି ଗାଧେଇକିରି। ଚାଲିଲି, ଆଗ କାମ ସାରିନିଏ, ତାପରେ ଆପଣମାନଙ୍କୁ ଜଣାଉଛି କ'ଣ କ'ଣ କରିବି। ଚାଲନ୍ତୁ ଯିବା। କାମ ସରିଯାଉ, ତାପରେ କଥା ହେଉଛି ଆପଣଙ୍କ। ଗଛଟା କେମିତି ଖରାରେ ଅନେଇଛନ୍ତି। ଏଇ ଗେଣ୍ଡୁ ଫୁଲ ଦୁଇଟା ହେଇଥିବ, ବଢ଼ିଆ ହେଲା ଆଉ। ଆରେ, ଖରା ତ ପଡ଼ିଛି, ଛତାଟା କ'ଣ ପାଇଁ ଥୁଆ ହେଇଛି ଏଠି? କ'ଣ ହେଇଛି କି? ଖରା ତ ଏତେ ଜୋର ଅଛି, ଏଠି ଛତା କ'ଣ ପାଇଁ ଥୁଆ ହେଇଛି? କ'ଣ ହେଇଛି ଦେଖିବା ଚାଲନ୍ତୁ। ଓହୋ, କୁସୁମ ଗଛ ନାଇଁ, ଖରା ପଡ଼ୁଛି ବୋଲି। ମୁଁ ଅଲରେଡ଼ି ଗାଧୁଆ ପାଧୁଆ ସବୁ କାମ ସରିଲାଣି। ମୁଁ ଚାଲିଲି ଠାକୁର ପୂଜା କରିବାକୁ, ଲେଟ୍ ହେଇଗଲାଣି। ପୂଜା ସାରିଦିଏ, ମୁଁ ଆପଣମାନଙ୍କୁ ଜଣେଇବି କ'ଣ କ'ଣ କରୁଛି ଆଜି ଦିନରେ। ଚାଲନ୍ତୁ, ଫାଷ୍ଟ ଠାକୁର ପୂଜା କରିନେବା। ମୋର ତ ଅଲରେଡ଼ି ଠାକୁର ପୂଜା ସରିଗଲାଣି। ମୁଁ ଏବେ ଟିକେ ପାଖ ମାର୍କେଟକୁ ଯିବାର ଅଛି, କ'ଣ କିଛି ସଉଦାପତ୍ର ଆଣିବାର ଥିଲା। ଚାଲନ୍ତୁ ମାର୍କେଟ ଯିବା। ସକାଳୁ ବ୍ରେକଫାଷ୍ଟ କରିବାକୁ ପୁରା ରେଡ଼ି କରିସାରିଲିଣି। ଏବେ ପୂଜା ତ ସରିଲାଣି, ଯାଉଛି ଖାଇବି। ପୂଜା ପୂଜି ତ ସବୁ ସରିଗଲାଣି, ତ ମୁଁ ଏବେ ବ୍ରେକଫାଷ୍ଟ କରିବାକୁ ଯାଉଛି। ବ୍ରେକଫାଷ୍ଟରେ ଇପି ଆଉ ଭଜା ଚୁଡ଼ା ବହୁତ ଭଲ ଲାଗେ। ଚାଲନ୍ତୁ ଆଗ ଖାଇ ନେବା, ତାପରେ କଥା। ଚାଲିଲି, ଇପି ପୁରା ସିଝା ହେଇଛି ଆଉ ଚୁଡ଼ା ଭଜା। ଚାଲିଲି ବ୍ରେକଫାଷ୍ଟ କରିବାକୁ। ମୋତେ ଇପି ପୁରା ଫେଭରାଇଟ୍। ଆଉ ଖାଇନିଏ, ତାପରେ କଥା ହେବା। ଏତେବେଳେ ଗ୍ୟାସ୍ ବାଲା ଆସିବାର ଥିଲା, ଏବେ ତ ଆସି ପହଞ୍ଚିଲେ। ହଉ ଚାଲ ରଖିନେବା। ବ୍ରେକଫାଷ୍ଟ ତ ସରିଗଲା, ଏବେ ମୁଁ ଚାଲିଲି ଟିକେ ପାଖ ମାର୍କେଟ। ସାହି ଭିତରେ ଯଦି ମିଳିବ ତ ନେଇ ଆସିବା ଦୋକାନରୁ। ଜଲ୍ଦି ଜଲ୍ଦି ଆସିଲେ ପୁଣି ରୋଷେଇବାସ ଆରମ୍ଭ ହେବ। ଚାଲିଲି। କି ଖରା!
ନୂଆ ମିଟର କିଛି କାରବାର ହେଇନି ନା।
କି ଖରା! ଏଇ ସାହି ଭିତରେ ଦୋକାନ କ'ଣ ନେଇ ଆସିବା। ସଉଦା ଆସିଗଲା, ଚାଲିଲି।
ଲଗାଉଛି। ଲଗାଉଥିଲି, ସରିଗଲା। ରୋଷେଇରେ ହେଲ୍ପ କରିବା। ଭାତ ବସିଛି, କ'ଣ ହେବ ତାହେଲେ ରୋଷେଇରେ ଟିକେ ଦେଖିବା କ'ଣ ହେଉଛି ଆଜି, କ'ଣ ହେବ ତରକାରୀ, କ'ଣ ହେବ ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ, ଆଗ କାମ ସାରି ନେବା। ଓ, କୋବି ସନ୍ତୁଳା ହେଉଛି, ଶାଗ ବସିଛି। ଶାଗଟା ସିଝେଇକିରି ବଘାରି ଦେବା ନାଇଁ? ଫୁଲକୋବି ବା।
ସୁଆଦ ଲାଗିବ।
ସିଝେଇକିରି ଚାଲିଛି ଏବେ ରୋଷେଇ। ଯାଇ ରୋଷେଇ ସରିଲା ନା ନାହିଁ ଦେଖି ଆସେ। ବସିଛି, ହେଇ ଆସିଲାଣି ତରକାରୀ। ପିଜୁଳି ଖାଉଛି ବସିକି। ରୋଷେଇ ତ ହେଇ ଆସିଲାଣି, ଖାଇବା। ଆଉ କ'ଣ କାମ ଅଛି ସାରେ କଥା ହେଉଛି। ଚାଲନ୍ତୁ, ଖାଇବା ପୁରା ବଢ଼ା ହେଇଯାଇଛି। ବୋଉ ବାଢ଼ି ଦେଇଛି ନା? ଯାଉଛି ମୁଁ ଖାଇବି। ଆସନ୍ତୁ, ଆପଣମାନେ ଦେଖିବେ କ'ଣ ଖାଇବା ବଢ଼ା ହେଇଛି ଆଜିର ଲଞ୍ଚରେ। ଆଜିର ଲଞ୍ଚରେ ଭାତ, କଖାରୁ ଭଜା, ଶାଗ ଭଜା, ଲଙ୍କା ଲୁଣ ଆଉ କୋବି ଆଳୁ ତରକାରୀ। ଦେଖନ୍ତୁ, ଆମର ଲଞ୍ଚ ଏବେ ପୁରା ରେଡ଼ି। କିଏ ଖାଇବେ ଆସନ୍ତୁ। ଦେଖିଲେ ସାଙ୍ଗମାନେ, ଆଜିର ଖାଇବା ଯେଉଁ ଲଞ୍ଚ ହେଇଥିଲା ଆପଣମାନଙ୍କୁ ଦେଖେଇଲି। ତ କୋବି ତରକାରୀଟା ତ ବହୁତ ହିଁ ଭଲ ହେଇଥିଲା। ଶାଗ ଭଜା ଆଉ ଯାହା ଭଜା ହେଇଥିଲା, ଯାହା ବି ଖାଇବା ମା ବାଢ଼ିଥିଲେ, ମୁଁ ସବୁ ଟୋଟାଲି ଖାଇ ଦେଇଛି ଆଉ ବହୁତ ହିଁ ବଢ଼ିଆ ଲାଗୁଥିଲା। ଆପଣ ତ ନିଜେ ଦେଖିଥିବେ ଭିଡ଼ିଓରେ, ତ ବହୁତ ସୁନ୍ଦର ବି ଦେଖାଯାଉଥିଲା, ଖାଇଲେ ବି ବହୁତ ଟେଷ୍ଟ ହେଇଥିଲା। ତ ମୋର ଫାଇନାଲି ଲଞ୍ଚ ସରିଗଲା। ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଯାହା ବି ସେୟାର କଲି, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍ ଗୋଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚୟ ଦବାଇ ଦେବେ। ଆପଣମାନଙ୍କୁ ନୂଆ ଭିଡ଼ିଓର ତ ଯିବ ଅପଡ଼େଟ୍। ତା ସହିତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓରେ କିଛି ବି ଭଲ ଲାଗିଥାଏ, କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖିବାକୁ ଚାହିଁବି। ଆଗାମୀ ନ୍ୟୁ ଫ୍ରେଶ୍ ବ୍ଲଗ୍ ସହିତ ଆପଣଙ୍କର ମୋର ଦେଖାହେବ। ସେଥିପାଇଁ ଟାଟା, ବାଏ ବାଏ,